ଦିନେ ଗୋଟେ ଲୋକ ଜଣେ ବାବାଙ୍କ ପାଖକୁ ଗଲା ଆଉ ଯାଇ ତାର ହାତ ଦେଖେଇ ପଚାରିଲା, ବାବା, ମୁଁ ମୋ ଜୀବନରେ କେବେ ସକ୍ସେସ୍ ହେବି ଆଉ ମୁଁ କେବେ ମୋ ଜୀବନରେ ଗୋଟେ ବଡ଼ ଲୋକ ହେବି? ବାବା ତାର ହାତ ଦେଖି କହିଲେ, ତୁ ତୋ ଜୀବନରେ କିଛି ବି କରିପାରିବୁନି, ତୁ କେବେ ତୋ ଜୀବନରେ ସକ୍ସେସ୍ ହେଇପାରିବୁନି, ତୁ କେବେ ତୋ ଜୀବନରେ ବଡ଼ ଲୋକ ହେଇପାରିବୁନି। ସେ ଲୋକଟି ରାଗିଗଲା ଆଉ ବାବାଙ୍କୁ କହିଲା, ବାବା, ମୁଁ ଦିନେ ବଡ଼ ଲୋକ ହେଇ ଦେଖେଇବି ଆଉ ବଡ଼ ଲୋକ ହେଲା ପରେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବି। ସେ ଲୋକର ମାଇଣ୍ଡରେ ସେଇ କଥାଟି ସବୁବେଳେ ଘୁରି ବୁଲିଲା। ସେ ସବୁବେଳେ ଭାବିଲା, ବାବା କହିଥିବା କଥାଟି ମୁଁ ମିଛରେ ପରିଣତ କରିବି, ମୁଁ ମୋ ଜୀବନରେ ଗୋଟେ ସକ୍ସେସଫୁଲ୍ ମଣିଷ ହେଇ ଦେଖେଇବି ଆଉ ଗୋଟେ ବଡ଼ ଲୋକ ହେଇ ଦେଖେଇବି। ତାପରେ ସେ ବହୁତ ଚେଷ୍ଟା କରି, ବହୁତ ମେହନତ କରି ତା ଜୀବନରେ ସେ ସକ୍ସେସ୍ ହେଲା ଆଉ ଗୋଟେ ବଡ଼ ଲୋକ ହେଲା। ସେ ବାବାଙ୍କ ପାଖକୁ ଗଲା ଆଉ ବାବାଙ୍କୁ ପଚାରିଲା, ବାବା, ଆପଣ ତ କହିଥିଲେ ମୁଁ ମୋ ଜୀବନରେ କେବେ ସକ୍ସେସ୍ ହେଇପାରିବିନି, କିନ୍ତୁ ମୁଁ କେମିତି ବଡ଼ ଲୋକ ହେଇଗଲି? ବାବା କହିଲେ, ମୁଁ ଜାଣିଥିଲି ତୁ ଦିନେ ତୋ ଜୀବନରେ ସକ୍ସେସ୍ ହେବୁ ଆଉ ଗୋଟେ ବଡ଼ ଲୋକ ହେବୁ, କିନ୍ତୁ ମୁଁ ଯଦି ସେଦିନ ତୋତେ କହିଥାନ୍ତି କି ତୁ ତୋ ଜୀବନରେ ସକ୍ସେସ୍ ହେବୁ ଆଉ ଗୋଟେ ବଡ଼ ଲୋକ ହେବୁ, ତାହେଲେ ତୁ ସେଇ କଥାଟିକୁ ଧରିକି ବସିଥାନ୍ତୁ ଆଉ ଭାବିଥାନ୍ତୁ ମୁଁ କେଉଁଦିନ ବଡ଼ ଲୋକ ହେବି ଆଉ କେଉଁଦିନ ସକ୍ସେସ୍ ହେବି, ଆଉ କିଛି କରିନଥାନ୍ତୁ। ସେଥିପାଇଁ ମୁଁ ତୋତେ ଏମିତି କହିଥିଲି। ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଯେଉଁ କାହାଣୀ ଶୁଣେଇଲି, ଠିକ୍ ସେହିପରି ଅନେକ ଲୋକ ବାବାଙ୍କ ପାଖକୁ ଯାଇ ତାଙ୍କର ହାତ ଦେଖାଇ ତାଙ୍କ ଭାଗ୍ୟ କଥା ବୁଝନ୍ତି ଆଉ ତାଙ୍କ ଭାଗ୍ୟରେ କ'ଣ ଅଛି ଜାଣିବାକୁ ଇଚ୍ଛା କରନ୍ତି। କିନ୍ତୁ ଏକଥା ମନେ ରଖିଥାଅ, କେହି କେବେ କାହାର ଭାଗ୍ୟ କଥା କହିପାରିବେ ନାହିଁ। ଯଦି ଆପଣ କିଛି କର୍ମ ନ କରିବେ, ତାହେଲେ ଆପଣଙ୍କ ଭାଗ୍ୟରେ କିଛି ବି ହେବ ନାହିଁ। ଯଦି ଆପଣ କର୍ମ କରିବେ, ଯଦି ଆପଣ ମେହନତ କରିବେ, ତାହେଲେ ଆପଣଙ୍କ ଜୀବନରେ ସବୁକିଛି ହେଇପାରିବ, ଯାହା ଆପଣ ଚାହୁଁଛନ୍ତି ସବୁକିଛି। ମୁଁ ଯେଉଁ ଆପଣମାନଙ୍କୁ ସକ୍ସେସ୍ କଥା କହୁଛି, ସେ ସକ୍ସେସ୍ର ମାନେ କ'ଣ? ସେ ସକ୍ସେସ୍ର ମାନେ ହେଲା ନିଜ ଜୀବନରେ ସବୁ ଦୁଃଖ କଷ୍ଟ, ସବୁ ପ୍ରୋବ୍ଲେମକୁ ଦୂର କରି ଖୁସିରେ ରହିବାକୁ ହିଁ ସକ୍ସେସ୍ କୁହାଯାଏ। ଆଉ ସେସବୁ ହେବାକୁ ହେଲେ ଆପଣଙ୍କୁ ଅନେକ ପଇସା ଦରକାର। ନିଜର ଇଚ୍ଛା, ନିଜର ଖୁସି ଆଉ ଆପଣଙ୍କ ପରିବାରର ଖୁସି ପାଇଁ ଆପଣଙ୍କୁ ପଇସା ଦରକାର। ଆଜିକାଲି ଦୁନିଆରେ ପଇସା ନଥିଲେ ଖାଇବା ମିଳିବା ଦୂରର କଥା, ପାଣି ବି ମିଳୁନାହିଁ। ମୋ ଜାଣିବାରେ ଜବ୍ କରି ସବୁ ମଣିଷ ଖୁସି ନୁହନ୍ତି, କାରଣ ଚାକିରି ମାନେ ହେଉଛି ଚାକର, ଆଉ ଅଧିକାଂଶ ଲୋକ ଚାକର ହେବାକୁ ପସନ୍ଦ କରନ୍ତି ନାହିଁ। ସେ ଚାହାନ୍ତି ନିଜର ଗୋଟେ ବିଜନେସ୍ କରିବାକୁ। ବିଜନେସ୍ କଥା ଶୁଣି ଆପଣ ଭାବୁଥିବେ, କ'ଣ ବିଜନେସ୍ କରିବି? ଆଜିକାଲି ମାର୍କେଟରେ ସବୁ କିଛି ବିଜନେସ୍ ଆଭେଲେବୁଲ୍ ଅଛି। କ'ଣ ଏମିତି ବିଜନେସ୍ କରିବି ଯେଉଁ ବିଜନେସ୍ରେ ସକ୍ସେସ୍ ହେଇପାରିବି? ଯେକୌଣସି ବିଜନେସ୍ କରିବାକୁ ହେଲେ ସେ ବିଜନେସ୍ ବିଷୟରେ ସବୁକିଛି ଜାଣିବା ନିହାତି ଦରକାର, ତେବେ ଯାଇ ଆପଣ ବିଜନେସ୍ରେ ସକ୍ସେସ୍ ହେଇପାରିବେ। ବିଜନେସ୍ କଥା ଶୁଣି ଆପଣମାନେ ଭାବୁଥିବେ, ବିଜନେସ୍ କରିବାକୁ ହେଲେ ବହୁତ ପଇସା ଦରକାର, ଅନେକ ଗୁଡ଼ିଏ ଟଙ୍କା ଦରକାର, ଆଉ ଆପଣ ଡରୁଥିବେ କି ମୁଁ ବିଜନେସ୍ରେ ଯଦି ଫେଲ୍ ହେଇଯାଏ, ତାହେଲେ ମୋର ଯେଉଁ ମେହନତ କରି ଯେଉଁ ଟଙ୍କା ମୁଁ ବଞ୍ଚେଇ ରଖିଛି ସିଏ ବି ଚାଲିଯିବ। କିନ୍ତୁ ମୁଁ ଆପଣଙ୍କୁ ଏମିତି କିଛି ବିଜନେସ୍ ଆଇଡ଼ିଆ ଦେବି, ଯେଉଁ ବିଜନେସ୍ ଆଇଡ଼ିଆ ଥ୍ରୁରେ ଆପଣ ବିନା ଇନଭେଷ୍ଟମେଣ୍ଟରେ, ବହୁତ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ଭଲ ବିଜନେସ୍ ଚାଲୁ କରିପାରିବେ। ମୁଁ ଆପଣଙ୍କ ସହ ଏମିତି ଗୋଟେ କଥା ସେୟାର କରିବି, ଯାହାଫଳରେ କି ଆପଣ ଗୋଟେ ଭଲ ବିଜନେସ୍ ବାଛିପାରିବେ ଆଉ ବହୁତ କମ୍ ଖର୍ଚ୍ଚରେ ସେ ବିଜନେସ୍କୁ ଚାଲୁ କରିପାରିବେ। ଗୋଟିଏ କଥା ଭାବନ୍ତୁ, ଆପଣ ଯେଉଁ ରାସ୍ତାରେ ସବୁଦିନ ଯିବା ଆସିବା କରୁଛନ୍ତି, ସେ ରାସ୍ତାରେ ଯଦି ମଝିରେ ଗୋଟେ ଗାତ ହୋଇଯାଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ନିଶ୍ଚୟ ଆପଣଙ୍କୁ ବହୁତ ଖରାପ ଲାଗିବ, କାରଣ ଆପଣ ପ୍ରତ୍ୟେକ ଦିନ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେ ରାସ୍ତା ମଝିରେ ଯଦି ଗୋଟେ ଗାତ ହୋଇଯାଏ, ତାହେଲେ ଆପଣଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେବ। ଆପଣଙ୍କ ସହ ଯେଉଁ ଲୋକମାନେ ସେ ରାସ୍ତାରେ ଯିବା ଆସିବା କରୁଛନ୍ତି, ତାଙ୍କୁ ବି ବହୁତ ଅସୁବିଧା ହେବ। କିନ୍ତୁ ଯଦି କେହି ସେ ରାସ୍ତାକୁ ଠିକ୍ କରିଦିଏ, ସେ ଗାତକୁ ଭରିଦିଏ, ଆପଣଙ୍କୁ ବି ଭଲ ଲାଗିବ ଆଉ ସେ ରାସ୍ତାରେ ଅନ୍ୟ ଲୋକ ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କୁ ବି ଭଲ ଲାଗିବ। ଠିକ୍ ସେମିତି ବିଜନେସ୍ରେ, ଏଇଭଳି ବିଜନେସ୍ରେ ଆପଣଙ୍କ ପାଖ ଆଗରେ ବହୁତ ଗାତ ଥିବ, ଯେଉଁ ଗାତକୁ ପୂରା କରିବା ପାଇଁ କେହି ନାହାନ୍ତି। ଯଦି ଆପଣ ସେ ଗାତ ଖୋଜିପାରିଲେ, ତାହେଲେ ଆପଣ ସେ ଗାତ ପୂରା କରିପାରିଲେ, ତାହେଲେ ଆପଣଙ୍କୁ ଲୋକ ବହୁତ ଭଲ ପାଇବେ, ତାହେଲେ ଚାଲୁ ହେଇଯିବ ଆପଣଙ୍କର ବିଜନେସ୍। ଆପଣଙ୍କୁ ଇଏ ଏକ୍ଜାମ୍ପଲ୍ ଦେଉଛି। ସେହିପରି ବିଜନେସ୍ରେ ଆପଣ ଦେଖନ୍ତୁ, ଆପଣ ପାଖ ଆଖରେ କେଉଁ ଜିନିଷର ଡିମାଣ୍ଡ ଅଛି ଆଉ ସେ ଜିନିଷ ଲୋକଙ୍କୁ ମିଳିପାରୁନାହିଁ। ବିଜନେସ୍ରେ ସେଇଟା ହିଁ ଗୋଟେ ମେଥଡ଼ ବିଜନେସ୍ କରିବାର। ଯେଉଁ ଏରିଆରେ ଆପଣ ରହୁଛନ୍ତି, ସେ ଏରିଆରେ କ'ଣ ଏମିତି ପ୍ରୋବ୍ଲେମ୍ ଅଛି, କ'ଣ ଏମିତି ଗାତ ଅଛି, ଯେଉଁ ଗାତକୁ କେହି ଫିଲ୍ଅପ୍ କରିପାରୁନାହାନ୍ତି, ଆପଣ ସେ ଗାତକୁ ଫିଲ୍ଅପ୍ କରନ୍ତୁ ଆଉ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଖ ଆଖରେ ଦେଖନ୍ତୁ କ'ଣ ଅଛି, ଆପଣଙ୍କ ଗାଁରେ, ଆପଣଙ୍କ ସହରରେ, ଆପଣଙ୍କ ରାଜ୍ୟରେ, ଆପଣଙ୍କ ଦେଶରେ ହିଁ ଏମିତି କିଛି କମି ଥିବ ଯାହାଫଳରେ କି ଲୋକଙ୍କୁ ଅସୁବିଧା ହେଉଥିବ। ସେ ଅସୁବିଧାକୁ ଆପଣ ଦୂର କରନ୍ତୁ ଆଉ ତା ଥ୍ରୁରେ ଆପଣ ଗୋଟେ ବିଜନେସ୍ ବି ଠିଆ କରନ୍ତୁ ଆଉ ସେ ବିଜନେସ୍ ଧୀରେ ଧୀରେ ଗ୍ରୋ ନିଶ୍ଚୟ ହେବ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ବିଜନେସ୍ ଖୋଜିପାରିବେ, ଇଜି ବିଜନେସ୍ ଆପଣ କରିପାରିବେ, ନିଜ ଆଇଡ଼ିଆ ଲଗାଇ ପାରିବେ। କୌଣସି ବି ବିଜନେସ୍ କରିବା ପୂର୍ବରୁ ସେ ବିଜନେସ୍ ବିଷୟରେ ପୁରା ଡିଟେଲ୍ସ ବୁଝିବା ଦରକାର, ଜାଣିବା ଦରକାର। ପ୍ରଥମେ ଆପଣ R&D କରିବା ଦରକାର, ଆପଣ ରିସର୍ଚ୍ଚ କରିବା ଦରକାର ସେ ବିଜନେସ୍ ବିଷୟରେ କି ଏଇ ବିଜନେସ୍ କରିବାକୁ ହେଲେ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, କେମିତି ଆମକୁ ପ୍ରଫିଟ୍ ହେବ, ଏ ସବୁ ବିଷୟରେ ରିସର୍ଚ୍ଚ କରି ତାପରେ ଯାଇ ସେ ବିଜନେସ୍ କରିବା ଦରକାର। ପ୍ରଥମେ ଆପଣଙ୍କୁ କମ୍ ପୁଞ୍ଜି ଲଗେଇ, କମ୍ ପଇସା ଲଗେଇ ଆପଣଙ୍କୁ ବିଜନେସ୍ ଚାଲୁ କରିବାକୁ ହେବ। ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ବେଶୀ ନୁକସାନ ହେବ ନାହିଁ। ଆଉ ଯଦି ଆପଣ ସକ୍ସେସ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଧୀରେ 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 ଆଗକୁ ବଢ଼ିବାକୁ ହେବ। ବିଜନେସ୍ ଏମିତି କରାଯାଏ। ଫ୍ରେଣ୍ଡ, ଏଇ ଭିଡ଼ିଓ ପରେ ମୁଁ ଆପଣଙ୍କୁ କିଛି ବିଜନେସ୍ ଆଇଡ଼ିଆସ୍ ଦେବି, ଯେଉଁ ବିଜନେସ୍ ଆପଣ ଜିରୋ ଇନଭେଷ୍ଟମେଣ୍ଟରେ କରିପାରିବେ ଆଉ କିଛି କମ୍ ପୁଞ୍ଜି ଲଗେଇକି ବି କରିପାରିବେ। କିନ୍ତୁ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। ତଳେ ଯାଇଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓରେ ଆପଣଙ୍କୁ କିଛି କମି ନଜର ଆସୁଥାଏ, କିଛି ଯଦି ଭୁଲ ନଜର ଆସୁଥାଏ, ତାହେଲେ ତଳେ କମେଣ୍ଟରେ ଆପଣ ନିଶ୍ଚୟ କୁହନ୍ତୁ। ଆମେ ଏହା ଆଗ ଭିଡ଼ିଓରେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.